ଟାଣୁଆ କର୍ପୋରେଟର ବାଇଆ ବିରଞ୍ଚି। ସଭା ସମିତିରେ ବିଜେପି ବିଧାୟକଙ୍କୁ କରୁଛନ୍ତି ପ୍ରଶଂସା। ବିଜେପି ସରକାରଙ୍କ ସପକ୍ଷରେ ଦେଉଛନ୍ତି ପ୍ରତିକ୍ରିୟା। ଖାତିର କରୁନାହାନ୍ତି ବିଜେଡି ସଭାପତିଙ୍କ ହ୍ୱିପ୍କୁ। ଦୁହେଁ ତ ମିଶିବେ, ସାଙ୍ଗରେ 20 କର୍ପୋରେଟରଙ୍କୁ ମଧ୍ୟ ନେଇଯିବେ। ଆସନ୍ତା ବିଏମ୍ସି ନିର୍ବାଚନରେ ଦୁହେଁ ତୁଲାଇବେ ମୁଖ୍ୟ ଭୂମିକା। ବିଜେଡି କର୍ପୋରେଟରମାନେ ବିଜେପିରେ ମିଶିବାରେ ବାରଣ ନାହିଁ ବୋଲି କହିଲେ ବିଜେପି ନେତା। ବିଏମ୍ସି ନିର୍ବାଚନ ଆହୁରି 3 ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ବିଜେଡିର କର୍ପୋରେଟରମାନେ ଦଳଠାରୁ ଆସ୍ତେ ଆସ୍ତେ ଦୂରେଇବା ଆରମ୍ଭ କଲେଣି। ବିଶେଷ କରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ଓ ଏକାମ୍ର ନିର୍ବାଚନ ମଣ୍ଡଳୀର ଅନେକ କର୍ପୋରେଟର ବିଜେପି ମୁହାଁ ହୋଇଛନ୍ତି। ଖୁଲ୍ଲମ ଖୁଲ୍ଲା ଭାବେ ବିଜେପିରେ ମିଶିନଥିଲେ ମଧ୍ୟ ସେମାନଙ୍କ କଥାବାର୍ତ୍ତା, ହାବଭାବରୁ ସ୍ପଷ୍ଟ ହୋଇଗଲାଣି କି ସେମାନେ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। କାରଣ ବିଭିନ୍ନ ସଭା ସମିତିରେ ସେମାନେ ଯୋଗ ଦେଇ ବିଜେପି ସରକାର ଓ ବିଜେପି ନେତାଙ୍କ ସପକ୍ଷରେ ଯେଉଁଭଳି ମତ ରଖୁଛନ୍ତି, ଏଥିରୁ ଏହା ଜଳ ଜଳ ହୋଇ ଦିଶୁଛି। 2 ଦିନ ତଳେ ବିଏମ୍ସି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ମେୟର ସୁଲୋଚନା ଦାସ, କର୍ପୋରେଟ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ମେୟର ସୁଲୋଚନା ଦାସ ମାପିଚୁପି କଥାବାର୍ତ୍ତା ହେଉଥିବା ବେଳେ ଦୁଇ କର୍ପୋରେଟର ବିଧାୟକ ବାବୁ ସିଂଙ୍କୁ ପ୍ରଶଂସାରେ ପୋତି ଦେଉଥିଲେ। ବିଧାୟକ ବାବୁ ସିଂଙ୍କୁ ସମସ୍ତ ଉନ୍ନତିମୂଳକ କାମର ପ୍ରଶଂସା କରିଥିଲେ। କର୍ପୋରେଟର ଅମରେଶ ଜେନା କହିଥିଲେ, ଯିଏ ଉନ୍ନତିମୂଳକ କାମ କରିବ ଆମେ ତାଙ୍କ ସହିତ ରହିବୁ। ଜନସାଧାରଣଙ୍କ ପାଇଁ ଯିଏ କାମ କରିବ ଆମ ସମର୍ଥନ ସିଏ ପାଇବ। କର୍ପୋରେଟର ବିରଞ୍ଚି ଓ ଅମରେଶ ଦୁହେଁ ପ୍ରଥମେ ମେୟର ଟିକେଟ ଆଶାୟୀ ଥିଲେ, କିନ୍ତୁ ଦୁହିଁଙ୍କୁ ବୁଝାସୁଝା କରି ବିଜେଡି ସୁଲୋଚନା ଦାସଙ୍କୁ ମେୟର ପ୍ରାର୍ଥୀ କରାଇଥିଲା। ଦୁହେଁ ଏହାପରେ ଦଳ ଉପରେ ଖପ୍ପା ଥିଲେ। ଗତ ସାଧାରଣ ନିର୍ବାଚନ ବେଳେ ବିରଞ୍ଚି ଏକାମ୍ର ନିର୍ବାଚନ ମଣ୍ଡଳୀ ଓ ଅମରେଶ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଆଶା କରିଥିଲେ। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ମଧ୍ୟ କରିଚାଲିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦୁହିଁଙ୍କୁ ପ୍ରାର୍ଥୀ କରିନଥିଲା ବିଜେଡି। ଏକାମ୍ରରୁ ଅଶୋକ ପଣ୍ଡା ଓ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଅନନ୍ତ ନାରାୟଣ ଜେନା ପ୍ରାର୍ଥୀ ହୋଇଥିଲେ। ଅଶୋକ ପଣ୍ଡା ନିର୍ବାଚନରେ ପରାଜିତ ହୋଇଥିବା ବେଳେ ଅନନ୍ତ ନାରାୟଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ହାରୁ ହାରୁ ଜିତିଥିଲେ। ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଉ ଟିକେ ପରିଶ୍ରମ କରିଥିଲେ ସେ ଆଜି ମଧ୍ୟ ବିଧାୟକ ହୋଇପାରିଥାନ୍ତେ। ସାଧାରଣ ନିର୍ବାଚନ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେବା ଆରମ୍ଭ ହୋଇଥିଲା। ବିଜେଡିର ନେତାମାନେ ପରସ୍ପର ଉପରେ ଦୋଷ ଲଦିଥିଲେ। ଖୁଲମ ଖୁଲା ନବୀନ ନିବାସରେ ଝଗଡ଼ା ଲାଗିଥିଲା। ଏହା ପୂର୍ବରୁ ବିଏମ୍ସିର କର୍ପୋରେଟରମାନେ ମଧ୍ୟ ନିଜ ଅସନ୍ତୋଷ ଜାହିର କରିଥିଲେ। ବିଜେଡି କର୍ପୋରେଟର ବନ୍ଦିତା ପାଲ, ତାଙ୍କ ପତି ଓ ସମର୍ଥକମାନେ ବିଜେପିରେ ସାମିଲ ହୋଇଥିଲେ। ଏପଟେ ଅମରେଶ ଓ ବିରଞ୍ଚି ବିଜେଡିକୁ ବିରୋଧ କରୁନଥିଲେ ମଧ୍ୟ ଦୁହିଁଙ୍କ ସମର୍ଥନ ବିଜେଡି ପ୍ରତି ଏତେଟା ନଥିଲା ଭଳି ମନେ ହେଉଛି। ଦଳୀୟ ହ୍ୱିପ୍କୁ ନ ମାନି ଖୁଲମ ଖୁଲା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଖୁବ୍ ଶୀଘ୍ର ଦୁହେଁ ବିଜେପିରେ ମିଶିବେ, ସାଙ୍ଗରେ ଆଉ 20 ଜଣ କର୍ପୋରେଟରଙ୍କୁ ମଧ୍ୟ ନେଇଯିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ମଧ୍ୟ ବିଜେଡି କର୍ପୋରେଟରମାନଙ୍କୁ ନେବାକୁ ଚାହିଁ ବସିଛି, କାରଣ ବିଜେପିର ତୃଣମୂଳ ସ୍ତରରେ ସଂଗଠନ ମଧ୍ୟ ନାହିଁ। ବିଜେଡି କର୍ପୋରେଟରମାନେ ବିଜେପିକୁ ଆସିଲେ ସେମାନଙ୍କ ସଂଗଠନ ମଧ୍ୟ ମଜବୁତ ହେବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।